କରିବାକୁ ହବ, ନହେଲେ ଯେକୌଣସି ମୁହୂର୍ତ୍ତରେ ମୋ ବାହାଘର ଭାଙ୍ଗି ଯାଇପାରେ। ସମସ୍ତଙ୍କୁ ହ୍ୟାଣ୍ଡେଲ କରିହେଉଛି, ହେଲେ ଉଷାକୁ ତ ଭରସା ନାହିଁ। ହେଲେ କ'ଣ କରିବି ମୁଁ? କ'ଣ କଲେ ସମସ୍ତେ ଭାବିବେ ଏ ଉଷା ମିଛ କହୁଛି ବୋଲି? ଆଇଡିଆ! କି ଟାଇମ୍ରେ ଏଣ୍ଟ୍ରି କଲୁ ମୋ ସିମରନ୍, ପରଫେକ୍ଟ ଟାଇମିଂ। ଦେଖ, ଏବେ ମୁଁ ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦେବି ଯେ ଉଷା ଆଉ ଗୁଞ୍ଜନ ମିଶିକି ଜାଣି ଶୁଣି ମୋ ବାହାଘର ଭାଙ୍ଗିବା ପାଇଁ ଏ ଫେରାର ହବା ଡ୍ରାମା କରିଛନ୍ତି। ସବୁ ସେମାନଙ୍କର ପ୍ଲାନିଂ, ମୋର କିଛି ଦୋଷ ନାହିଁ। ମୁଁ ତ ସୁନା ପିଲା।
ନମସ୍କାର, ମୁଁ ବୋଧେ ଭୁଲ ଟାଇମ୍ରେ ଆସିଯାଇଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ଆସ, ବସ।
ପିଲାମାନେ ବସି କଥା ହଉଥାନ୍ତୁ, ଚାଲ ଆମେ ଯିବା। ଯା।
ଆସ ସିମରନ୍, ବସ।
ହାଇ ଉଦ୍ଭବ।
ହାଇ। ଯାହା ହଉ ତମେ ଆସିଲ, ବହୁତ ଭଲ ହେଲା। ଉଷାକୁ ବି ଟିକେ ରିଲାକ୍ସ ଲାଗିବ।
ହଁ Usha, are you fine now?
I am fine.
Thank God. But ଏସବୁ ହେଲା କେମିତି?
ସେସବୁ ପରେ, ଜଷ୍ଟ ନାଉ ମତେ ଖୋଜି ବାହାର କରିବାକୁ ହବ ସତ କ'ଣ।
କିନ୍ତୁ କାବ୍ୟା ଯୋଉ ଗୁଞ୍ଜନ ପାଖକୁ ଯାଇଥିଲା, ସେ କହୁଛି ଯେ ତମେ ଆଉ ଗୁଞ୍ଜନ ମିଶି ତା ବାହାଘର ଭାଙ୍ଗିବା ପାଇଁ ଚାଲ ଖେଳୁଛ।
ହାଉ ଡେୟାର ସି! ସେ କ'ଣ ପାଗଳ ହେଇଗଲାଣି? ତା ମୁଣ୍ଡ ଆଉ କାମ କରୁନି।
ରିଲାକ୍ସ, ତମେ ନିଜ ଉପରକୁ ଏତେ ଷ୍ଟ୍ରେସ୍ ନିଅନି, ସବୁ ଠିକ୍ ହେଇଯିବ।
କିଛି ଠିକ୍ ହବନି ସିମରନ୍, ମୁଁ କିଛି ନ କରିବା ଯାଏ କିଛି ବି ଠିକ୍ ହବନି। କାବ୍ୟର ଡ୍ରାମା ଏମିତି ଚାଲିଥିବ।
ମୁଁ ବି କିଛି କରିପାରୁନି, ଚାହିଁଲେ ବି ମୋର କିଛି କରିବାର ଉପାୟ ନାହିଁ। ନା ଗୁଞ୍ଜନକୁ ବୁଝିଲେ ସେ କିଛି ବୁଝଉଛି, ନା ଏଠି ମା କିଛି ଶୁଣିବା ଅବସ୍ଥାରେ ଅଛି।
ମାକୁ କାବ୍ୟା କି ଯାଦୁ କରିଛି କେଜାଣି, ତାକୁ ତ ଆମ କଥା ବି ଭଲ ଲାଗୁନି।
ମୁଁ ସବୁ ବୁଝିପାରୁଛି।
ମୋର ତ ଇଚ୍ଛା ହଉଛି କାବ୍ୟର ହାତ ଧରି ଘୋଷାରି ଘୋଷାରି ତାକୁ ଏ ଘରୁ ଫୋପାଡ଼ି ଦେବାକୁ।
ତାହେଲେ ଆଉ ଡେରି କାହିଁ କରୁଛ? ଆସ, ହାତଟା ବଢେଇ ଦଉଛି, ନେଇକି ବାହାରେ ଫୋପାଡ଼ି ଦିଅ। ଯଦି ହାତ ଧରିବାକୁ ଭଲ ଲାଗୁନି ତାହେଲେ ଧକ୍କା ମାରିକି ବାହାର କରିଦିଅ ନା। ମତେ କଣ ଦୋଷ ଦଉଛ? ତମର ତ ନିଜ ମା ଉପରେ ଭରସା ନାହିଁ। ସେ ଯେତେବେଳେ କହୁଛନ୍ତି ସେ ନିଜ ଆଖିରେ ଦେଖିଲେ ମୁଁ କାଲି ରାତିରେ ଶୋଇଥିଲି, ତଥାପି ତମେ କହୁଛ ମୁଁ ବାହାରକୁ ଯାଇଥିଲି। ସେ ପୁଣି ଗୋଟେ ଥାର୍ଡ ଗ୍ରେଡ୍ ଝିଅ ପାଇଁ।
Kavya, hold your tongue.
କଣ ବାଧିଗଲା? ଗୁଞ୍ଜନ କଥା କହିଲା ବେଳକୁ ତମକୁ ଏତେ ବାଧି ଯାଉଛି କଣ ପାଇଁ? ତା ସାଙ୍ଗରେ ତମର କି ସମ୍ପର୍କ?
କାବ୍ୟା!
ମୁଁ ତମକୁ କିଛି କହୁନି, ମୁଁ ପଚାରୁଛି ଉଷା ଦିଦିଙ୍କୁ। ଆରେ ମୁଁ ତ ତମର ଉଡ୍ ବି ଭାବି, ସେ ବାର ସିଙ୍ଗର ସାଙ୍ଗରେ ତମର କି ସମ୍ପର୍କ?
ତମେ ଲିମିଟ୍ କ୍ରସ୍ କରୁଛ କାବ୍ୟା।
ଲିମିଟ୍ ମୁଁ କ୍ରସ୍ କରୁନି, ଲିମିଟ୍ କ୍ରସ୍ କରିଚାଲିଛି ତମ ସାଙ୍ଗ। ଜଣଙ୍କ ସହିତ ଏନଗେଜମେଣ୍ଟ କରିସାରି ଆଉ ଜଣଙ୍କ ଉପରେ ନଜର ପକାଉଛି କାହିଁକି? କଣ ଗୋଟେ ପୁରୁଷରେ ସେ ସାଟିସ୍ଫାଇଡ ନୁହଁ?
କାବ୍ୟା!
ଦେଖିଲେ ତ, ଗୁଞ୍ଜନ ସାଙ୍ଗ ଆମ ଘରକୁ ଆସିକି ମତେ କେମିତି ଥପ୍ପଡ଼ ମାରୁଛି। ଏ ସବୁ କେବଳ ଉଷା ଦିଦିଙ୍କ ପାଇଁ। ଗୁଞ୍ଜନ କଥାରେ ପଡ଼ି ସେ ପ୍ରଥମେ ଫେରାର ହବାର ଡ୍ରାମା କଲେ, ତାପରେ ନିଜକୁ ହଟ୍ କରି ବେହୋସ ହେଲେ, ତାପରେ ନିଜେ ନିଜ ଘରକୁ ଫେରି ଆସିଲେ, ଆଉ ଏବେ ଗୁଞ୍ଜନର ସାଙ୍ଗକୁ ଡକେଇ ମତେ ମାଡ଼ ମାରୁଛନ୍ତି।
ବାସ୍, ମୁଁ କିଛି ଶୁଣିବାକୁ ଚାହେଁନି। ଯାଅ, ବାହାର ଏ ଘରୁ।
ସିମରନ!
ମା!
କାହାର କିଛି କହିବା ଦରକାର ନାହିଁ। ୟା ପରଠୁ ଏ ବିଷୟରେ ଏ ଘରେ ଆଲୋଚନା ହବନି କି ପୋଲିସ ବି ଏ ଘରକୁ ଆସିବନି।
ମାଇଁ, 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 ମତେ ଆଗ ଲଗେଇଦବ?
ତୁ ବସ୍, ମୁଁ ଲଗେଇ ଦଉଛି।
ନାଇଁ ମା, ମାଇଁ ବହୁତ ଭଲ ଡିଜାଇନ ଶିଖିଛନ୍ତି, ନୁହେଁ ମାଇଁ?
ହଁ, ତମେ ମୋଠୁ ଯଦି ନଗେଇବ, ଟିକେ ଅପେକ୍ଷା କର, ମୁଁ ରଞ୍ଜନାକୁ ନଗେଇ ସାରେ, ତାପରେ ତମକୁ ନଗେଇଦେବି।
ନାଇଁ, ଆଗ ମତେ ଲଗାଅ।
ଇଏ ରଞ୍ଜନା ବାହା ହବ ନା ତମେ ବାହା ହବ ବା?
ତାହେଲେ କ'ଣ ପୁଣି ଏସିଡ୍ ପକେଇବୁ? ମୁଁ ଯାହା କହୁଛି ତୁ ଠିକ୍ ବୁଝିପାରୁଛୁ। ତୁ ଯଦି ତୋ ଭଲ ଚାହୁଁ, ତାହେଲେ ମତେ ଧମକ ଦେବା ବଦଳରେ ଯା, ତୋ ବାହାଘର ଏନ୍ଜୟ କର। କିନ୍ତୁ ତା ନ କରି ଯଦି ତୁ ମୋ ସାଙ୍ଗେ ଲାଗିବାକୁ ଚେଷ୍ଟା କରୁ ଆଉ ବାଇଚାନ୍ସ ପୋଲିସ ଆଗରେ ମୋ ମୁହଁ ଖୋଲିଯାଏ।
ଯଦି ଗୁଞ୍ଜନ ମୋ ନାଁ ପୋଲିସ ଆଗରେ କହିଦିଏ, କ'ଣ କରିବି? ବାହାଘର ସରିବା ଯାଏ ଗୁଞ୍ଜନ ସାଙ୍ଗରେ ଭଲ ପାଇବାର ଆକ୍ଟିଂ କରିବା ଛଡ଼ା ଆଉ କିଛି ବି ବାଟ ନାହିଁ। କିନ୍ତୁ ନବୀନ ତ ମୋ ବିଷୟରେ ସବୁ ଖବର ରଖୁଛି। ସେ ଯଦି ଭାବେ ଯେ ମୁଁ ସତରେ ଗୁଞ୍ଜନ ସାଙ୍ଗରେ ଭଲ ବ୍ୟବହାର କରୁଛି, ତାହେଲେ ତ।
ଆହା, ହାତ ସିଧା କରିକି ରଖୁନ, ହଲେଇ ଦେଲେ ନେସି ହେଇଯିବନି? ସଳଖ ହେଇକି ବସ।
ତୁ ଆ ମୋ ପାଖକୁ, ଅପାର ସରୁ ସରୁ ଡେରି ହେବ, ମାଇର ପୁଣି ଅନେକ କାମ ବାକି ଅଛି। ତୁ ମୋ ପାଖକୁ ଆ, ମୁଁ ତତେ ମେହେନ୍ଦି ଲଗେଇଦେବି, ଆ।
ମା, ମୁଁ ଯାଉଛି ଗୁଞ୍ଜନ ଦିଦିକୁ ଡାକି ଆଣିବି। ଆମେ ସମସ୍ତେ ମେହେନ୍ଦି ଲଗେଇବୁ, ଦିଦିଙ୍କ ହାତ ଖାଲି ରହିବ?
ମୁଁ ତାକୁ ଡାକିଛି, ସେ ଆସିବାକୁ ମନା କଲା।
କାହିଁକି?
କାହିଁକି ମାନେ, ଘରେ ଏବେ ସମସ୍ତେ ବାହାର ଲୋକ ବନ୍ଧୁବାନ୍ଧବ ଆସିବେ, ସେ କେମିତି ତା ପୋଡ଼ା ମୁହଁ ସମସ୍ତଙ୍କୁ ଦେଖେଇବ କହିଲୁ? ତା ଛଡ଼ା ବାହାଘର ବେଳେ ବି ତ ସେ ଘରୁ ବାହାରିବନି, ମେହେନ୍ଦି କ'ଣ ଲଗେଇବ?
ରଞ୍ଜନା ଦିଦିଙ୍କ ବାହାଘର, ଗୁଞ୍ଜ ଦିଦି ରହିବେନି, ଆମ ସହିତ ଖେଳିବେନି, ମଜା ବି କରିପାରିବେନି, ଖୁସି ବି ହେଇପାରିବେନି। ସବୁ ତାରି ଦୋଷ ଯେ ଗୁଞ୍ଜ ଦିଦିଙ୍କ ଉପରକୁ ଏସିଡ୍ ପକେଇଛି। ମୁଁ ଠାକୁରଙ୍କୁ ଡାକୁଛି ଯେ ଦିଦି ଉପରକୁ ଏସିଡ୍ ପକେଇଛି ତା ମୁହଁରେ ପୋକ ପଡୁ।
ଓ ପ୍ରୀତି, ତୁ କାହିଁକି ଏତେ ବକର ବକର ହଉଛୁ? ତୁ ଚୁପ୍ ହେଇକି ବସି ପାରୁନୁ?
ଏହେ, ନେସିଦେଲ, ଏତେ ମେହେନ୍ଦି ତ ତମେ ପାଣିରେ ପକେଇଦେଲ। ଏତେ ସୁନ୍ଦର ଫୁଲ କରିଥିଲି, ପୁଣି ଥରେ କରିବାକୁ ପଡିବ ମତେ।
ରଞ୍ଜନା, ତୁ ମୋ ପାଇଁ ଯାହା ଯାହା କରିଛୁ ମୁଁ ସବୁ ଜାଣିଛି, କିନ୍ତୁ କେବେ ହେଲେ ତତେ ଅଭିଶାପ ଦେଇନି। କିନ୍ତୁ ଏବେ ଦେଖ, ତତେ ଆଶୀର୍ବାଦ ଦେବା ବଦଳରେ ଅନ୍ୟମାନଙ୍କ ମୁହଁରୁ ଅଜାଣତରେ ତୋ ପାଇଁ ଅଭିଶାପ ବାହାରି ପଡ଼ୁଛି। ନିଜ କର୍ମ ଫଳରୁ କାହାର ନିସ୍ତାର ନାହିଁ, ଏକଥା ଟିକେ ବୁଝିବାକୁ ଚେଷ୍ଟା କର।
ତ ଆଶ୍ଚର୍ଯ୍ୟ ହେଉଛି, ଯୋଉ ଝିଅକୁ ତା ନିଜ ବାପା ମା ବିଶ୍ୱାସ କରୁନାହାନ୍ତି, ତାକୁ ଆମ ମା କେମିତି ଏତେ ବିଶ୍ୱାସ କରୁଛି? ମା ତୋ କଥାକୁ ବିଶ୍ୱାସ ନ କରି କାବ୍ୟ କଥାକୁ ବିଶ୍ୱାସ କରୁଛି। ପୁଣି ତୁ କହୁଛୁ ଯେ ତୁ ନିଜେ ଦେଖିଛୁ କାବ୍ୟକୁ ଘରୁ ବାହାରକୁ ଯିବାର, ତାପରେ ବି ମା ମାନୁନି। ଷ୍ଟ୍ରେଞ୍ଜ। କ'ଣ ଚିନ୍ତା କରୁଛୁ?
ଉଦ୍ଭବ, ମା କହୁଛି କାବ୍ୟାକୁ ରୁମ୍ରେ ଶୋଇଥିବାର ଦେଖିଛି। ମୁଁ ଭାବୁଛି କାବ୍ୟା ତ ରୁମ୍ରେ ସେମିତି କିଛି ଗୋଟେ ସିନ୍ କ୍ରିଏଟ୍ କରେଇ ତାପରେ ବାହାରକୁ ଚାଲିଯାଇନି ତ? I mean, Kavya ତ ରୁମ୍ରେ ନାହିଁ, କିନ୍ତୁ ମାକୁ ଲାଗିଥିବ ସେଠି କିଏ ଜଣେ ଶୋଇଛି। ହୁଏତ ସେଇଥିପାଇଁ ମା ମୋ କଥାକୁ ବିଶ୍ୱାସ କରୁନି।
Right, I think so, it's possible.
Oh my God, ଯଦି ସେମିତି ହେଇଥାଏ ତାହେଲେ କାବ୍ୟରେ ବି ନବୀନ ଭଳି କ୍ରିମିନାଲ ମାଇଣ୍ଡ ଅଛି।
ହଁ, ତୁ ଠିକ୍ କହୁଛୁ। ବହୁତ ଡେଞ୍ଜରିୟସ୍ ଝିଅ ସିଏ। ତାର କିଛି ଗୋଟେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, ନହେଲେ ସେ ଆମ ଘରଟାକୁ ପୁରା ବର୍ବାଦ କରିଦେବ। ଯେତେ ଶୀଘ୍ର ସମ୍ଭବ ତାକୁ ଏକ୍ସପୋଜ କରିବା ଦରକାର।
କିନ୍ତୁ କେମିତି କରିବା କହିଲୁ? ସବୁଥର ତ ସେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିଦେଉଛି।
ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ ଫସିଯିବା। ଆମକୁ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଭଗବାନ କରନ୍ତୁ ସେଇଆ ହଉ। ଆଉ ତା ମୁଖଟା ବାହାଘର ଆଗରୁ ଖସି ପଡ଼ିବା ଉଚିତ। କିଛି ଗୋଟେ କ୍ଲୁ ଆମ ହାତକୁ ଆସିଯିବା ଦରକାର, ଯୋଉଥିରେ ମା ଆଗରେ ଆମେ ତା ଅସଲ ଚେହେରାଟା ଦେଖେଇ ପାରିବା।
ତମେ ଉଦ୍ଭବକୁ ମିସବିହେଭ୍ କରିବ, ଉଦ୍ଭବକୁ ମିସବିହେଭ୍ କରିବ, ତାକୁ ଏମିତି ଅପମାନ ଦବ ଯେ ସେ ଯେମିତି ତମକୁ ଘୃଣା କରେ, ଯେମିତି ତମକୁ ଘୃଣା, ତାହେଲେ ଯାଇ ମୁଁ ରଞ୍ଜନାକୁ ବାହା। ତମ ମନରେ ଯଦି ଏତେ ସବୁ କଥା ଥିଲା, ତାହେଲେ ତ ମତେ ଆଗରୁ ଏ କଥା କହିଲନି କଣ?
ସମୟ ପାଇଲି କୋଉଠୁ? ତମ ସାଙ୍ଗେ ଲଭ୍ର ନାଟକ କରୁ କରୁ ତ ତମେ ତମ ଫ୍ୟାମିଲିକୁ ନେଇ ଆମ ଘରେ ଆସି ପହଞ୍ଚିଗଲ ମତେ ବାହା ହେବାକୁ।
ମୁଁ ତମ ଗୀତ ଶୁଣିବାର ପ୍ରଥମ ମୁହୂର୍ତ୍ତ ଠାରୁ ତମକୁ ଭଲ ପାଇଛି, ଆଉ ମୋ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ତମକୁ ଭଲ ପାଉଥିବି, ଆଉ ମୋ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ତମକୁ ଭଲ ପାଉଥିବି, ତମକୁ ଭଲ ପାଉଥିବି, ଭଲ ପାଉଥିବି।
ଯୋଉ ଦିନ ଚାଲି ଯାଇଛି, ନ ଚାହିଁଲେ ବି ତ ସେ ମନେ ପଡ଼ିବ। ତାକୁ ମନେ ପକେଇ ସେଠି ଯାଇ ବୁଲି ଆସିବାଟା ଠିକ, କିନ୍ତୁ ସେଠି ରହିଯିବାଟା ଠିକ ନୁହଁ।
ପୁରା ଠିକ କଥା କହିଲ ନନ୍ଦୁ, କିନ୍ତୁ ଏତେ ବଡ଼ କଥା ତମେ ଶିଖିଲ କୋଉଠୁ?
ମତେ କେହି ଶିଖେଇ ନାହାନ୍ତି, ମୁଁ ତ ଅପାଠୁଆ, କଲେଜ ଦୁଆରେ ହିଁ ମାରିନି। ମୁଁ ଯାହା ଶିଖିଛି ଏଇ ଜୀବନ ହିଁ ମୋତେ ଶିଖେଇଛି। ସ୍କୁଲ କଲେଜରେ ତ ସବୁ ପାଠ ଶିଖି ହୁଏନି, ଏସବୁ ଶିଖାଏ ଜୀବନ ଆଉ ଜୀବନର ଅନୁଭୂତି। ପ୍ରତିଦିନ ନୂଆ ଅନୁଭୂତି ଆଉ ପ୍ରତିଦିନ ନୂଆ ପାଠ।
ବାह ନନ୍ଦୁ ବାହ, କଣ ଡାୟଲଗ ମାରିଲ ମ, ଏକଦମ ଲକ୍ଷେ ଟଙ୍କିଆ ଡାୟଲଗ। ଆରେ ୟାର, ତମେ ଦେଖାଯାଉଛ ସାଧା ସିଧା, ହେଲେ ଭିତରେ ଭିତରେ ତମେ ନମ୍ବର ୱାନ୍ ଇଣ୍ଟେଲେକ୍ଚୁଆଲ। ମାନିବାକୁ ପଡିବ ଭାଇ, ତମକୁ ସାଙ୍ଗ ରୂପରେ ପାଇ ଆଜି ଏ ଗଧ ଅମୃତ ତା ନିଜକୁ ଧନ୍ୟ ମନେ କରୁଛି।
ତମେ ମତେ ସାଙ୍ଗ ବୋଲି କହିଲ?
ଆରେ ଏଥିରେ ଅସୁବିଧା କୋଉଠି ରହିଲା? ତମେ ତ ଗୁଞ୍ଜନର ସାଙ୍ଗ, ସେଇ ହିସାବରେ ମୋର ବି ସାଙ୍ଗ, ରାଇଟ୍?
ଏଇ ଖୁସିରେ ତମ ମୁହଁ ମିଠା କରିବା ଉଚିତ। ମୁଁ ଯାଉଛି, ତମ ପାଇଁ ସାଙ୍ଗେ ସାଙ୍ଗେ ମିଠା ନେଇକି ଆଉଛି, ହେଲା? ଯାଇନଥିବ, ଆଉଛି।
ଅମୃତ, ଆସ ବସ। ଅମୃତ, ତମେ ଆସିଲ, ସିମରନ କାହିଁ?
ନା ନା, ସିଏ ଆସିଛି, ତଳେ ଅଙ୍କଲଙ୍କ ସାଙ୍ଗେ କଥା ହଉଛି।
ହାଇ ଗୁଞ୍ଜନ।
ଆସ ଆସ, ମୁଁ ଆସିବାରେ କିଛି ବି ଫାଇଦା ନାହିଁ, ତମ ସାଙ୍ଗ ତମକୁ ଖୋଜୁଛି।
କ'ଣ ହେଇଛି ସିମରନ? ତୁ ଏମିତି ମୁହଁ ଶୁଖେଇଛୁ କାହିଁକି? Any problem? ତୁ ଉଷାଦିଙ୍କ ପାଖରୁ ଆସିଲୁ ନା?
ହଁ, ମୁଁ ସେଇଠୁ ଆସୁଛି।
ଉଷାଦିଙ୍କ ଦେହ କ'ଣ ଭଲ ନାହିଁ?
ନା ନା, ସେ ଠିକ୍ ହେଇଗଲେଣି, କିନ୍ତୁ ସେ କାବ୍ୟା ଯୋଉଠି ଥିବ ସେଠି କିଛି ବି ଠିକ୍ ହେଇପାରିବନି।
କ'ଣ କହୁଛୁ ତୁ?
କ'ଣ ହେଇଛି ସିମରନ, ଖୋଲିକି ତ କୁହ।
ତୋ କହିବା ଅନୁସାରେ ମୁଁ ଉଷାକୁ ଭେଟି ତା ଭଲ ମନ୍ଦ ବୁଝିବା ପାଇଁ ଯାଇଥିଲି, କିନ୍ତୁ
ଲିମିଟ୍ କ୍ରସ୍ କରିଚାଲିଛି ତମ ସାଙ୍ଗ। ଜଣଙ୍କ ସହିତ ଏନଗେଜମେଣ୍ଟ କରିସାରି ଆଉ ଜଣଙ୍କ ଉପରେ ନଜର ପକାଉଛି କାହିଁକି? ଗୋଟେ ପୁରୁଷରେ ସେ ସାଟିସ୍ଫାଏଡ୍ ନୁହଁ।
ଯାଅ, ବାହାର ଏ ଘରୁ।
ଏବେ ମୁଁ ସିଓର ହେଇଗଲି, କାବ୍ୟା ନବୀନ କଣ୍ଟାକ୍ଟରେ ଅଛି। ମୁଁ ଭାବୁଛି ଏବେ ତା ଗତିବିଧି ଉପରେ ଆମକୁ କଡ଼ା ନଜର ରଖିବାକୁ ପଡ଼ିବ।
ଅମୃତ, ଯାହା ବି ହେଇଯାଉ, ତାକୁ ଆଉ ଇଗ୍ନୋର କରିବାଟା ୱାଇଜ୍ ହବନି। କେତେବେଳେ ବି କ'ଣ କରିଦେଇପାରେ।
ଏକ୍ଜାକ୍ଟଲି ସିମରନ, ମୁଁ ତମ କଥାକୁ ଏଗ୍ରି କରୁଛି।
ଗୁଞ୍ଜନ, ଗୁଞ୍ଜନ, ଦେଖିଲୁ ଦେଖିଲୁ କେମିତି ହେଇଛି, ଭଲ ଲାଗୁଛି ନା?
ବହୁତ ସୁନ୍ଦର ହେଇଛି। କିଏ ଲଗେଇ ଦେଇଛନ୍ତି, ମା ନା ମାଇଁ ନା ପାର୍ଲର ବାଲି? ଯିଏ ବି କରିଥାନ୍ତୁ, ବହୁତ ଭଲ ହେଇଛି।
ଆଉ ଦିନେ ପରେ ମୋର ବାହାଘର, କାଇଁ ତୁ ତ ମତେ କଂଗ୍ରାଚୁଲେଟ୍ କରିନୁ?
କଂଗ୍ରାଚୁଲେସନ। ଯାହା ହଉ, ଶେଷରେ ତୋ ଦେହରେ ହଳଦୀ ଆଉ ମେହେନ୍ଦି ଲାଗିଗଲା। କିନ୍ତୁ ତୁ ଯଦି ଏକଥା ଭାବିକି ଆସିଛୁ ଯେ ତୋ ମେହେନ୍ଦି ଦେଖି ମୁଁ ଜେଲସ୍ ଫିଲ୍ କରିବି, ତାହେଲେ ତୁ ପୁରା ଭୁଲ ଭାବିଛୁ। ଆଉ ଯଦି ଭାବୁଥାଉ ତୋ ବାହାଘର ହଉଛି ବୋଲି ମୁଁ ହର୍ଟ ହଉଛି, ତା ବି ତୋର ଭୁଲ। କାହିଁକି ନା ପ୍ରକୃତରେ ମୁଁ ବହୁତ ଖୁସି। ତୁ ଯେମିତି ଚାହୁଁଥିଲୁ ଧୁମଧାମରେ ବଡ଼ ଘରେ ତୋ ବାହାଘର ହଉ, ଆଜି ତୋ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନବୀନ ସାଙ୍ଗେ ନହେଲେ କ'ଣ ହେଲା, ଅରବିନ୍ଦ ସାଙ୍ଗେ ତ ହଉଛି ନା?
ଆରେ ନା ନା, ତୁ ତ ମତେ ଭୁଲ ବୁଝୁଛୁ। ମୋ ମନରେ ସେମିତି କିଛି ବି ନାହିଁ। ମୁଁ ତ ବାସ୍ ତତେ ଦେଖିବାକୁ ଚାଲି ଆସିଥିଲି। ଆକ୍ଚୁଆଲି କଥା କ'ଣ କି, ଆଉ ଦିନେ ପରେ ମୁଁ ବାହା ହେଇ ଏ ଘରୁ ଚାଲିଯିବି। ଆଉ ଭଉଣୀ ଭଉଣୀଙ୍କ ଭିତରେ ତ ରାଗ ରୁଷା ମାନ ଅଭିମାନ ହୁଏ, କିନ୍ତୁ ସେସବୁ ନେଇକି ତ ମୁଁ ଶାଶୁ ଘରକୁ ଯାଇପାରିବିନି ନା। ତେଣୁ ମୁଁ ଭାବିଲି କାହିଁକି ତିକ୍ତତା ନେଇକି ଯିବି।
ତିକ୍ତତାକୁ ମଧୁର କରିବାକୁ ଆସିଛୁ? ବାह, ବହୁତ ଖୁସି ଲାଗିଲା ତୋ ମୁହଁରୁ ଏ କଥା ଶୁଣିକି। କାଲି ଯେତେବେଳେ ଲୋକମାନେ ଭଲ ଭଉଣୀର ଉଦାହରଣ ଖୋଜିବେ, ସିଏ ତ ପ୍ରଥମେ ତୋର ନାଁ ଉଚ୍ଚାରଣ କରିବେ।
ବନ୍ଦ କର ନାଟକ, ଯା ଏଠୁ, ନହେଲେ।
ନହେଲେ କ'ଣ କରିବ? My dear sister in law, ମତେ ମାରିବ? କୋଉଠିକି ମାରିବ କୁହ, ମୁଁ ସେ ଜାଗାଟା ଦେଖେଇଦେବି। ମାର ନା ପ୍ଲିଜ।